ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଦିନମୁନ ଲିସା ବ୍ଲଗ୍ସର ଆଉ ଏକ ନୂଆ ସୁନ୍ଦର ଭିଡ଼ିଓକୁ ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ welcome. ଭାଇ, ନାମଟା?
ଏସ୍ କେ ରାଜା।
ମାଛ ଦେଖନ୍ତୁ, ପୁରା ଭେରାଇଟି ପ୍ରକାର ମାଛ ରଖିଛନ୍ତି। ବାହାଲ, ଆଞ୍ଜି, ଏଇଟା କ'ଣ ମାଛ?
ଏଇଟା କରୁଆ ମାଛ।
କରୁଆ, ଇଲିଶି ଅଛି, ଚିଙ୍ଗୁଡ଼ି।
Variety store.
ଏଇଠି ପାମ୍ପଲେଟ୍ ଅଛି, ଏପଟେ ବି ଅଛି। ପୁରା ଭେରାଇଟି ପ୍ରକାର ମାଛ ଅଛି, ପୁରା ଭେରାଇଟି ପ୍ରକାର ମାଛ ଅଛି। ବହୁତ ଭଲ ରେଟ୍ରେ ବି ଦେଉଛନ୍ତି ଭାଇ। ଠିକ୍ ଅଛି, ତାଙ୍କର ଦୋକାନଟା ହେଉଛି ଜଳେଶ୍ୱର ଷ୍ଟେସନ ବଜାର ପାଖର।
ଇଲିଶି 400 ଟଙ୍କା କିଲୋ।
400 ଟଙ୍କା କିଲୋ ଇଲିଶି, 400 ଟଙ୍କା ଲେଖା କିଲୋ। ଷ୍ଟେସନ ବଜାର ପାଖର ତାଙ୍କ ଦୋକାନଟା। ଠିକ୍ ଅଛି, ଚାଲନ୍ତୁ।
ଇଲିଶିଟା କେତେ?
ଏଠି ଗୋଟେ ବଡ଼ ମାଛଟେ ନିଆହେଉଛି, ସେଇଠି ସବୁ କଟା ଚାଲିଛି। ଏପଟେ ଦେଖିବେ ମାଛ କେମିତି ରେଟ୍ ସବୁ। ଦେଖନ୍ତୁ, ବାହାଲ ଭଲ ମାଛ ଅଛି, କିନ୍ତୁ ରେଟ୍ ବି ସେମିତି। ଏ ଦେଖନ୍ତୁ, ଏ ଆଞ୍ଜି, ବାହାଲ, ଇଲିଶି, ତ ଏସବୁ ରେଟ୍ ବି ବହୁତ ଅଛି। ତ ସେଥିପାଇଁ ସମୁଦ୍ରୀ ମାଛ କିଛି ନେଉନୁ, ତ ମିଢ଼ ରୋହି ମାଛ ନେଇକି ଯାଉଛୁ। ଏଠି ଦେଖନ୍ତୁ, ଚନ୍ଦନ ଭାଇ, ଲିପୁନ ଭାଇ ଏଠି। ଦେଖନ୍ତୁ, ଆମ ମାଛ କଟା ଆରମ୍ଭ ହେଇଗଲା।
ଯାଇକି ପଇସା ଉଠା, 30 ଟଙ୍କା ଯାଉନି ରୁମକୁ।
ଏବେ ଆମର ମାଛ କଟା ହେଇଯାଇଛି, ତ ଏବେ ଯିବା ରୁମ୍କୁ, ନେଇକି ଯିବା ଜଲ୍ଦି, ପୁଣି ରୋଷେଇ କରିବାକୁ ହେବ। ଦେଖନ୍ତୁ, ଆମର ମାଛ ନେଇ ନିଆଗଲା ଏବେ। ଠିକ୍ ଅଛି, ଭାଇଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା। ଭଲ ରେଟ୍ରେ ବି ଦେଉଛନ୍ତି। ଏଇ ମାଛ ବି ବଢ଼ିଆ ରେଟ୍ରେ ବି ଦେଉଛନ୍ତି, ଦେଶୀ ମାଛ। ଠିକ୍ ଅଛି, ଚାଲନ୍ତୁ, ଏବେ ଯିବା ରୁମ୍କୁ।
ଏ ମାଛଟା ହେଉଛି ତୁମର ଭଦ୍ରକ ଜାମଝଡ଼ି।
ଭାକୁଡ଼, ଏଇଟା ଭଦ୍ରକରୁ ଆସୁଛି ଏ ମାଛ। ଠିକ୍ ଅଛି, ଚାଲନ୍ତୁ କାଲି। ଦେଖନ୍ତୁ ଭାଇ, ଏଇଠି ସେଉ 60 ଟଙ୍କା ଲେଖା।
ଆପେଲ 60 ଟଙ୍କା କିଲୋ।
ଏଇ ସେଉ।
ଆପେଲ 60 ଟଙ୍କା କିଲୋ। ଆପେଲ 60 ଟଙ୍କା କିଲୋ।
ଏଇ ସେଉଗୁଡ଼ା 60 ଟଙ୍କା ଲେଖା କହୁଛନ୍ତି।
ଆପେଲ 60 ଟଙ୍କା କିଲୋ।
80 ଟଙ୍କା ଏଇଟା। ଠିକ୍ ଅଛି, ଚାଲନ୍ତୁ।
ଆପେଲ 60 ଟଙ୍କା କିଲୋ।
ଆମେ ଚାଲିଲୁ ରୁମ୍କୁ। ମାଛ ଆଉ ଆପଲ୍ ବି ନେଇଯାଇଛୁ।
ଆପେଲ ଖାଉଛୁ।
ଚନ୍ଦନ ଭାଇ ଆପଲ୍ ଖାଉଛନ୍ତି। ଚାଲନ୍ତୁ, ଏବେ ରୁମ୍ ଯାଉଛୁ। ରୁମ୍ ପହଞ୍ଚିଲେ ପୁଣି ରୋଷେଇ ହେବ। ଠିକ୍ ଅଛି, ଚାଲନ୍ତୁ, ରୁମ୍ ପହଞ୍ଚାଏ ଆଉ ରୁମ୍
କେମିତି ହବ ଆଜି ଆମେ ଦେଖେଇବୁ।
ବାସ୍ ବାସ୍। ଠିକ୍ ଅଛି, ରୁମ୍ ପହଞ୍ଚାଏ। ରୁମ୍ ପହଞ୍ଚିଗଲା ପରେ ପୁଣି ଆପଣଙ୍କ ସହିତ ସବୁ କିଛି ସେୟାର କରିବା। ଠିକ୍ ଅଛି, ଚାଲନ୍ତୁ, ପହଞ୍ଚାଏ। ଆସିକି ସିପୁନ ଭାଇ ତାଙ୍କ ରୁମ୍ ପହଞ୍ଚାଇছে। ଆଉ ସିପୁନ ଭାଇ, ଚନ୍ଦନ ଭାଇ, ଲିପୁନ ଭାଇ, ବସନ୍ତ ଭାଇ ଆଗରେ ଆଗରେ ଚାଲୁଛନ୍ତି। ଦେଖନ୍ତୁ, ଏ ଦେଖନ୍ତୁ, ଭାଇମାନେ ଏଇଠି ସବୁ ଅଛନ୍ତି।
ମୁଁ ହେଲା ଆପଣଙ୍କର ପ୍ରିୟ ବନ୍ଧୁ ୟୁଟ୍ୟୁବର ଭାଇ।
ଏଇ ଦେଖନ୍ତୁ, ଭାଇମାନେ ସବୁ ଏଇଠି ଅଛନ୍ତି ଗୋଟେ ଜାଗାର। ଭାଇ ଆମର ଗ୍ୟାସ୍ ଲଗେଇ ସାରିଲେଣି।
ଯାହାର ବାହାଘର ବା ଶୁଦ୍ଧକ୍ରିୟା ବା ଛୁଆର ଏକୋଇଶିଆ, ଆପଣମାନେ ମୋତେ ଡାକିବେ, ମୁଁ ଭଲ ରୋଷେଇ କରେ। ବେଶୀ କିଛି ନାହିଁ, ମୋତେ ଟଙ୍କା 400 ଟଙ୍କା ଦେଲେ ମୁଁ ଆପଣଙ୍କର ଭାତ ଗୋଟେ, ଡାଲି ଗୋଟେ, ଘଣ୍ଟ, ପାମ୍ପଡ଼, ପାଇସ୍ ପାମ୍ପଡ଼, ମିଠା, ଏତିକି ଆଇଟମ୍।
ଠିକ୍ ଅଛି। ଏଇଠି ତ ଭାଇକୁ ଜାଣିଥିବେ, ଇଏ ହେଲା ଶଙ୍କର ଭାଇ। ଇଏ ଭାଇ ଆଜି ଯାଇଥିଲେ ଜମା ମୋ ସହିତ, ପ୍ରଦୀପ ଭାଇ। ଆଜିକା ଭିଡ଼ିଓ ଦେଖିବା ଜାଣି। ଦେଖନ୍ତୁ, ବର୍ତ୍ତମାନ ମାଛକୁ ହଳଦୀରେ ଗୋଳେଇ ଦିଆହେଇଛି। ଭାତ ବି ଏଇଠି ବସିଛି। ଦେଖନ୍ତୁ, ଠିକ୍ ଅଛି। ମାଛକୁ ବର୍ତ୍ତମାନ ହଳଦୀରେ ଗୋଳେଇ ଦେଇକି କିଛି ସମୟ ମ୍ୟାରିନେଟ୍ କରିବା ପାଇଁ ରଖିଦିଆଯିବ, ତାପରେ ରୋଷେଇ ହେବ। ଦେଖନ୍ତୁ, ସେଉ ଆସିଥିଲା ଷ୍ଟେସନ ବଜାରରୁ, 60 ଟଙ୍କା ଲେଖା କିଲୋ କହିଲେ, ତ ନେଇ ଆସିଥିଲି। ତ ଏବେ ସେଉ କଟା ଚାଲିଛି। ଆଗ ସେଉ ଖାଇ ନେବା, ତାପରେ ଭାତ ତ ବସିଛି, ମାଛ ରୋଷେଇ ହେବ, ତାପରେ ଭାତ ଖିଆଯିବ।
ଭାଇ, ଭାତଟା ଦେଖୁଥିବ, ଭାତ ଦେଖିବ କ୍ଷୀରି ହେଇଯିବ।
ଏଠି ଆମର କିଶନ ଭାଇ।
ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କର ପ୍ରିୟ କିଶନ ବେହେରା।
ନା ଗୋଟେ ଗୋଟେ ଦେଇଦବ। I am Bancha from America side ଲୋକ।
ଠିକ୍ ଅଛି, ଚାଲନ୍ତୁ ସେଉ ଖାଇସାରା। ଏ ଭାଇ ଆମର ଟିକେ ବେଶୀ ଲାଜଉଛନ୍ତି, ରାଜା ଭାଇ।
ତାଙ୍କର ଟିକେ ବଡ଼ ବଡ଼ ମନ। ଦାୟିତ୍ୱ।
ବର୍ତ୍ତମାନ ମାଛ ଭଜା ଚାଲିଛି, ସେପଟେ ଆଳୁ ଏକା ଛଡ଼ା ଚାଲିଛି। ମାଛ କିଛି ଭଜା ହେଇଗଲାଣି, ବର୍ତ୍ତମାନ ଆଉ କିଛି ପଡ଼ିଛି, ତାପରେ ପୁଣି ମସଲା ହେବ।
ଉଠାଏ ନା ଏଇଥିରୁ କହୁଥିଲି।
ଏବେ ଦେଖନ୍ତୁ, ପିଆଜ ପଡ଼ିଯାଇଛି।
ସେ ପତ୍ର, ବଡ଼ ପତ୍ର ଦେଖାଯାଉଛି, ବଡ଼ ବଡ଼ ପତ୍ରଟା
ହ୍ୟାଲୋ ଦୋସ୍ତ, ବର୍ତ୍ତମାନ ଆମର ମାଛ ରୋଷେଇ ହେଇଯିବ। ରୁମରେ ବର୍ତ୍ତମାନ ମାଛ ରୋଷେଇ ହେଉଛି, ଭାତ ହେଉଛି, ଡାଲି ହେଉଛି, ତା ସହିତ ମାଛ ରୋଷେଇ। ଆମେ ବର୍ତ୍ତମାନ ଖାଇକି ରେଷ୍ଟ ନେବୁ, କାଲି ଆମର ଅଫ୍ ଅଛି। ବର୍ତ୍ତମାନ ଆମ ସାର୍ ଆମର ରୋଷେଇ କରୁଛନ୍ତି, ସାର୍ଙ୍କ ଫଟୋଟା ଟିକେ ନିଅନ୍ତୁ।
ମନା କରିଛନ୍ତି।
23 ତାରିଖ ପାଖରୁ ମୁଁ ଯାହାକୁ ଯାହାକୁ ପକେଇବି ନା।
ବର୍ତ୍ତମାନ ମସଲା ହେଇଗଲାଣି।
ହ୍ୟାଲୋ ଗାଇସ୍।
ଏବେ ମାଛ ପଡ଼ିବ, ମାଛ ଆଳୁ ପଡ଼ିଯିବ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମର ମାଛ ଡାଲ ହେଇଯାଇଛି, ଭାତ ସହିତ ମାଛ ଡାଲ, ତା ସହିତ ସାଲାଡ ହେଇଯାଇଛି। ବର୍ତ୍ତମାନ ଆମେ ରୁମରେ ଖାଇକି ରେଷ୍ଟ ନେବା। କାଲି ଆମର
ଏଗୁଡ଼ା ସବୁ ଦେଖିବ ତ ସାଲାଡ ମାଛ ଝୋଳଟା ହେଇନାହିଁ, ଭଜା ହେଇଯାଏ ମାଛ।
ମାଛ ଝାଲଟା ହେଇଛି ତାପରେ।
ଏବେ ଦେଖନ୍ତୁ, ପୁରା ଆଳୁ ପଡ଼ିଯାଇଛି, ତାପରେ ପୁଣି ମାଛ ପଡ଼ିବ।
ସେ ଆର ୟାର କାଟି ଦେଇଛୁ, ସେ ପ୍ଲସଟା ମାର, ପ୍ଲସଟା ନୂଆ।
ଦେଖନ୍ତୁ, ଏଠି ବସନ୍ତ ଭାଇ, ଚନ୍ଦନ ଭାଇ ଲାପଟପ୍ରେ କ'ଣ ସବୁ ଚଲେଇଛନ୍ତି, ଖାଇବାର ନାଁ ଧରୁନାହାନ୍ତି। ବର୍ତ୍ତମାନ ଖାଇବା ଆସିଯାଇଛି, ମାଛ ଝୋଳ, ଭାତ, ମାଛ ଝୋଳ, ଏ ମାଛ ଝୋଳ, ମାଛ ଭଜା, ଏଇଟା ହେଲା ମାଛ ଅନ୍ତର ଚଡ଼ଚଡ଼ି, ପିଆଜ, ଲଙ୍କା, ଲେମ୍ବୁ ବି। ତ ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏଠି ସମସ୍ତେ ଭାଇମାନେ ଆମର ବସିଛନ୍ତି। ସେପଟେ ସିପୁନ ଭାଇ।
ଆଉ ଆଇଟମ୍ ପାଇନ?
ପାଇଛି। ଏଇଠି ଭାଇ ଜଣେ ବସିଛନ୍ତି।
ନାନ୍ଦୁଳ ଦେଲୁ ନା।
ମାଛ ଭଜା ନାହିଁ।
ଚାଲନ୍ତୁ ଆରମ୍ଭ କରିବା। ଟିକେ ଝୋଳ, ଟିକେ ଆଳୁ ଦେଇଦେବା, ବାସ୍। ଚାଲନ୍ତୁ, ଫାଷ୍ଟ ବାଇଟ୍।
ଏଇଠି ବି କଲେ।
ବଢ଼ିଆ ଲାଗୁଛି। ଆଜି ଆକ୍ଚୁଆଲି ରୋଷେଇ କରୁଛନ୍ତି ସିପୁନ ଭାଇ। ସିପୁନ ଭାଇ ଆଜି ରୋଷେଇ କରିଛନ୍ତି, ବହୁତ ବଢ଼ିଆ ରୋଷେଇ କରିଛନ୍ତି। ଆଉ ଏଇ ମାଛ ଛେଚାଟା ଆକ୍ଚୁଆଲି ସବୁ ତ ରୋଷେଇ କରିଛନ୍ତି, ଏଇ ଦୁଇଟା ଆଇଟମ୍ ବହୁତ ବଢ଼ିଆ କରିଛନ୍ତି।
ମାଛ।
ଏବେ ଖିଆ ସରିଗଲା, ଏବେ ଯିବା ରୁମ୍କୁ। ରାତି ବହୁତ ବି ହେଇଗଲାଣି। ଚାଲନ୍ତୁ ଯିବା।
ତରକାରୀ କେମିତି ହେଇଛି? ଭଲ ହେଇଛି ତ? ଆଜି ଆମର ସାର୍ ଆଣିଛନ୍ତି।
ଖାଇତେ ବି ଦବନି।